ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଶବ ଦେହରେ ଜୀବନ କିପରି ପଶିଲା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦୁଝରର ଏକ ଆଦିବାସୀ ଅଞ୍ଚଳ, ପାହାଡ଼ ଓ ଜଙ୍ଗଲକୁ ଲାଗି ସେଠି ଗୋଟେ ଗାଁ ଥାଏ। ସେ ଗାଁରେ ଗୋଟିଏ ଚାଳ ଘରଟିଏ ଥାଏ। ସେଇ ଘରେ ରହୁଥାନ୍ତି ଦୁଇ ସ୍ୱାମୀ ସ୍ତ୍ରୀ। ସେମାନେ ତାଙ୍କର ଜୀବନ ବହୁତ ଖୁସିରେ ବିତାଉଥାନ୍ତି। ଦିନକର କଥା, ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ଗାଁରେ ହାଲା ଚାଲିଲା ଯେ ରଘୁଆର ସ୍ତ୍ରୀ ମରିଯାଇଛି। ଗାଁ ଲୋକେ କଥାବାର୍ତ୍ତା ହେଲେ, ଭଲ ଲୋକଟା ରାତିରେ ଖାଇ ପିଇ ଶୋଇଲା। ହେଲେ ସକାଳକୁ ଏଇ ଖବର କେହି ବିଶ୍ୱାସ କରିପାରୁନଥିଲେ। ଶେଷରେ ଏକଥାର ସତ ଜଣାପଡ଼ିଲା ଯେ ରଘୁଆ ସ୍ତ୍ରୀକୁ ସାପ କାମୁଡ଼ିଛି। ପାଦରେ ସାପ କାମୁଡ଼ାର ଚିହ୍ନ, ଦେହ ହାତ ସବୁ ଫୁଲି ଯାଇଛି, ଦେହ ହାତ ନୀଳ ପଡ଼ିଯାଇଛି। ସଙ୍ଗେ ସଙ୍ଗେ ଗାଁ ଲୋକେ ଜଣେ ସାଧୁ ବାବାଙ୍କୁ ଡାକିଲେ, କାଳେ ସାଧୁ ବାବା ସାପ ବିଷ ଝାଡ଼ି ରଘୁଆ ସ୍ତ୍ରୀକୁ ବଞ୍ଚେଇ ଦେବ। ସାଧୁ ବାବା ଆସି ଝଡ଼ା ଫୁଙ୍କା ଆରମ୍ଭ କଲେ। ହେଲେ ଅନେକ ଚେଷ୍ଟା ପରେ ବି ସେ ମଲା ଦେହରେ ଆଉ ଜୀବନ ଫେରେଇ ପାରିଲେ ନାହିଁ। ଶେଷରେ ସାଧୁ ବାବା କହିଲେ, ୟାକୁ ଏବେ ମଶାଣିକୁ ନେଇଯାଅ। ହେଲେ ଆଜି ଗୁରୁବାର, ଆଜି ୟାକୁ ପୋଡ଼ିବନି କି ପୋତିବନି। ୟାଙ୍କ ପାଖରେ ଧୂପ, ଦୀପ, କ୍ଷୀର ଦେଇ ନାଗଦେବତାଙ୍କୁ ପୂଜା କରିବ। ହୁଏତ ନାଗଦେବତା ଯଦି ତୁମ ପୂଜାରେ ସନ୍ତୁଷ୍ଟ ହେବେ, ସେ ପୁଣି ମଲା ଦେହରେ ଜୀବନ ପଶେଇ ଦେବେ। ଏତକ କହି ସାଧୁବାବା ଜଣକ ତାଙ୍କ ବାଟରେ ଚାଲିଗଲେ। ଏଥର ସାହି ଭାଇ ରଘୁଆର ସ୍ତ୍ରୀକୁ ମଶାଣିକୁ ନେଇଗଲେ। ସାଧୁବାବା କହିବା ଅନୁଯାୟୀ ଗୋଟିଏ ଗଛ ମୂଳେ ରଘୁଆର ସ୍ତ୍ରୀକୁ ଶୋଇଦେଲେ ଆଉ ତା ପାଖରେ ଦୀପ, ଧୂପ, କ୍ଷୀର ରଖି ନାଗଦେବତାଙ୍କୁ ପୂଜା କଲେ। ଦିନ ଯାଇ ରାତି ହେଲା, ହେଲେ କିଛି ହେଉନଥିଲା। ଶେଷରେ ଆଉ ଛାଡ଼ି ସାଇ ଭାଇ ସବୁ ଘରକୁ ଫେରି ଆସିଲେ। ହେଲେ ରଘୁଆ ଏକା ମଶାଣିରେ ବସିଥାଏ, ନାଗଦେବତାଙ୍କୁ ପୂଜା କରୁଥାଏ। ତାର ବିଶ୍ୱାସ ଥାଏ, ଯଦି ସଂସାରରେ ଏମିତି ଚମତ୍କାର ହେଉଥାଏ, ତେବେ ମୋ ସହିତ ବି ଏମିତି ହେବ। ଠିକ୍ ସେତିକି ବେଳେ ଝଡ଼ ତୋଫାନ ଆସିଲା, ଧୂପ ଦୀପ ଲିଭିଗଲା। ଆଉ ଠିକ୍ ସେହି ସମୟରେ ଶୁଭିଲା ସାପର ଭୟଙ୍କର ଗର୍ଜନ। ରଘୁଆ ସେ ଗର୍ଜନ ଶୁଣି ବହୁତ ଡରିଗଲା। ଛାତିକୁ ପଥର କରି ସେ ସେମିତି ତା ସ୍ତ୍ରୀ ପାଖରେ ବସିଥାଏ, ଆଖି ବୁଜି ପ୍ରାର୍ଥନା କରୁଥାଏ। ଧୀରେ ଧୀରେ ସାପର ଗର୍ଜନ ବଢ଼ିବାକୁ ଲାଗିଲା। ରଘୁଆ ଭୟରେ ସେଇଠି ବେହୋସ ହୋଇଗଲା। ଏମିତି କିଛି ସମୟ ଗଲା ପରେ ସବୁ ପୂର୍ବପରି ହେଇଗଲା। ହଠାତ୍ ଶୁଭିଲା କାହାର ଚିତ୍କାର। ସେହି ଚିତ୍କାରରେ ରଘୁଆର ହୋସ୍ ଫେରିଲା। ହଠାତ୍ ସେ ଆଖି ଖୋଲି ଦେଖେ ତ ତା ସ୍ତ୍ରୀ ଉପରେ ଘୋଡ଼ା ହେଇଥିବା ଚଦର ନାହିଁ। ତା ସ୍ତ୍ରୀ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛି, ହାତ ଠାରି କାହାକୁ ଡାକୁଛି। ରଘୁଆ ଆଶ୍ଚର୍ଯ୍ୟ ହେଇଗଲା। ତା ମନରେ ଖୁସିର ଲହରୀ ଖେଳିଗଲା। ସେ ବିଶ୍ୱାସ କରିପାରୁନଥିଲା ଯେ ତା ସ୍ତ୍ରୀ ପୁଣି ଥରେ ନୂଆ ଜୀବନ ପାଇଛି। ସେ ନାଗଦେବତାଙ୍କୁ କୋଟି କୋଟି ପ୍ରଣାମ କଲା ଆଉ ତାପରେ ତା ସ୍ତ୍ରୀକୁ ଧରି ଘରକୁ ଆସିଲା। ଏକଥା ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଖେଳିଗଲା। ପ୍ରାୟ 3 ଦିନ ଯାଏ ରଘୁଆର ସ୍ତ୍ରୀ ସେମିତି ବିଛଣାରେ ଶୋଇ ରହିଲା। କେବେ କେବେ ତା ସ୍ତ୍ରୀର ଦେହ ହାତ ପୁରା ଥଣ୍ଡା ହେଇଯାଉଥିଲା ତ ପୁଣି କେବେ କେବେ ପୁରା ଗରମ ହେଇଯାଉଥିଲା। ଦେହରେ ଜ୍ୱର ଆସିଲେ ସେ ଗୋଟା ପୁଣି ଥରୁଥିଲା। ଏସବୁ ଦେଖି ରଘୁଆ ବହୁତ ଡରିଯାଉଥିଲା। ତଥାପି ନିଜ ଡରକୁ ମନରେ ଚାପି ଦେଇ ତା ସ୍ତ୍ରୀ ପାଖରେ ଥିଲା। ସତକୁ ସତ ରଘୁଆ ସ୍ତ୍ରୀର ଦେହ ଧୀରେ ଧୀରେ ଠିକ୍ ହେଇଗଲା। ସବୁ ଆଗ ପରି ହେଇଗଲା। ହେଲେ ରଘୁଆ ସ୍ତ୍ରୀର ବ୍ୟବହାର ପୁରା ବଦଳି ଯାଇଥିଲା। ରଘୁଆର 50 ପଦରେ ସେ ପଦେ ଉତ୍ତର କରୁଥିଲା। ସଞ୍ଜ ହେବା ମାତ୍ରେ ସେ କମଳ ଘୋଡ଼େଇ ହେଇ ଶୋଇପଡ଼ୁଥିଲା। ରାତିରେ ଖାଇବାକୁ ଡାକିଲେ ଖାଲି ରାଗିକି ଅନଉଥିଲା। ଦିନରେ ଯେମିତି ସେମିତି ଖାଉଥିଲା, ହେଲେ ରାତିରେ ସେ ଖାଉନଥିଲା। ରାତି ଅଧିକ ହେଲେ ଘରର ଲଣ୍ଠନ ଆପେ ଆପେ ଲିଭି ଯାଉଥିଲା ଆଉ ଝରକା ଆପେ ଆପେ ଖୋଲି ଯାଉଥିଲା। ଶୁଭୁଥିଲା ପାଉଁଜି ଶବ୍ଦ ଆଉ ମଲ୍ଲି ଫୁଲର ବାସ୍ନା ବାସିକି ମହକି ଉଠୁଥିଲା। ଲାଗୁଥିଲା ସତେ ଯେମିତି ଘରକୁ କିଏ ଯିବା ଆସିବା କରୁଛି। ହେଲେ ରଘୁଆ ସ୍ତ୍ରୀ ସେମିତି କମଳ ତଳେ ଶୋଇ ରହୁଥିଲା। କିନ୍ତୁ ରଘୁଆ ଏସବୁ କଥା କାହାକୁ କହିପାରୁନଥିଲା। ଧୀରେ ଧୀରେ ରଘୁଆ ଏ ପରିସ୍ଥିତି ତା ପାଇଁ ଅସମ୍ଭାଳ ହେଲା। ରଘୁଆ ପ୍ରତି ମୁହୂର୍ତ୍ତରେ ଡରିବାକୁ ଲାଗିଲା। ଜଣା ନାହିଁ କେଉଁ ଅଜଣା ଭୟ ତାକୁ ସବୁବେଳେ ଡରଉଥିଲା। ସେ ବାଧ୍ୟ ହେଇ ସେଇ ସାଧୁବାବାଙ୍କ ପାଖକୁ ଗଲା। ସାଧୁବାବା ରଘୁଆ ସବୁ କହିଲା। ସାଧୁବାବା ରଘୁଆ ପାଖରୁ ସବୁ କଥା ଶୁଣି ସାରିବା ପରେ ସାଧୁବାବା ଜଣକ ତାଙ୍କ ଶକ୍ତି ସାହାଯ୍ୟରେ ସବୁ କଥା ଜାଣିପାରିଲେ। କିନ୍ତୁ ସେ ନିଶ୍ଚିନ୍ତ ନଥିଲେ। ସେଥିପାଇଁ ସେ ରଘୁଆକୁ କହିଲେ, ଏ ପରିସ୍ଥିତିକୁ ସାମ୍ନା କରିବାକୁ ତୁମେ ରାଜି ଅଛ ତ? ରଘୁଆ ହଁ କହିଲା। ତାପରେ ରଘୁଆ ସାଧୁବାବାଙ୍କୁ ଧରି ଗାଁକୁ ଆସିଲା। ସେତେବେଳକୁ ସଞ୍ଜ ନଇଁ ଆସିଲାଣି। ସାଧୁ ଜଣକ ରଘୁଆର ଘରଠାରୁ କିଛି ଦୂରରେ ରହି ତାକୁ ଗୋଟେ ତାବିଜ ଦେଇ କହିଲେ, ମୁଁ ରାତିସାରା ଏଇଠି ଅଛି, ତୁମେ ଏବେ ଘରକୁ ଯାଅ। ରାତି ହେଲେ ସେତେବେଳେ ଲଣ୍ଠନ ଲିଭିଯିବ ଆଉ କବାଟ ଝରକା ଆପେ ଆପେ ଖୋଲିଯିବ। ଠିକ୍ ସେତିକିବେଳେ ତମେ ତୁମ ସ୍ତ୍ରୀ ହାତରେ ଏ ତାବିଜକୁ ଧରେଇଦେବ ଆଉ କବାଟ ଖୋଲି ମୋତେ ଡାକିବ। ଏଥର ରଘୁଆ ଘରକୁ ଗଲା। ଘରେ ତା ସ୍ତ୍ରୀ ସେମିତି କମ୍ବଳ ଘୋଡ଼େଇ ହେଇକି ଶୋଇଥିଲା। ସେଦିନ ରାତିରେ ତା ସ୍ତ୍ରୀକୁ ଖାଇବାକୁ ନ ଦେଇ ରଘୁଆ ଶୋଇପଡ଼ିଲା। ଧୀରେ ଧୀରେ ରାତି ବଢ଼ିଲା, ଚାରିଆଡ଼ ଖାଲି ଶୂନଶାନ। ଠିକ୍ ସେତିକିବେଳେ ପ୍ରତିଦିନ ପରି ସେମିତି ଘଟଣା ସବୁ ଘଟିଲା। ଲଣ୍ଠନ ଆପେ ଆପେ ଲିଭିଗଲା, ଝରକା ଆପେ ଆପେ ଖୋଲିଗଲା, ଶୁଭିଲା କା ପାଉଁଜିର ଶବ୍ଦ ଆଉ ମହକି ଉଠିଲା ମଲ୍ଲିଫୁଲର ବାସ୍ନା। ଠିକ୍ ସେହି ସମୟକୁ ରଘୁଆ ଅପେକ୍ଷା କରିକି ରହିଥିଲା। ସାଧୁବାବା କହିବା ମୁତାବକ ହଠାତ୍ ରଘୁଆ ତା ସ୍ତ୍ରୀ ହାତରେ ସେ ତାବିଜ ବାନ୍ଧିଦେଲା ଆଉ କବାଟ ଖୋଲି ସାଧୁବାବାଙ୍କୁ ଡାକିଲା। ସାଧୁ ଜଣକ ତା ଘରକୁ ଗଲେ, ପୁଣି ଲଣ୍ଠନ ଲଗେଇଲେ ଆଉ ଭିତର ପଟୁ କବାଟ ଝରକା ଭଲକି ବନ୍ଦ କରିଦେଲେ। ସାଧୁ ଦେଖିଲେ ରଘୁଆ ସ୍ତ୍ରୀର ଦେହରେ ଆଉ ଜୀବନ ନାହିଁ, ସେ ଥିଲା ମୃତ। ଏବେ ସାଧୁବାବା ସେଦିନ ମଶାଣିରେ ଘଟିଥିବା ସବୁ ଘଟଣା ଏବେ ରଘୁଆକୁ କହିଲେ। ସେଦିନ ନାଗଦେବତା ୟାର ଜୀବନ ଫେରିନଥିଲେ, ବରଂ କୌଣସି ଅତୃପ୍ତ ଆତ୍ମା ୟା ଦେହରେ ପ୍ରବେଶ କରିଥିଲା, ଯାହାଫଳରେ ଏ ଜୀବିତ ଥିଲା। ସେବେଠୁ ତୁମ ଗୋଟେ ଆତ୍ମା ସହ ରହୁଥିଲ। ଏବେ ସେ ତୁମ ସ୍ତ୍ରୀ ଦେହ ଛାଡ଼ି କୁଆଡ଼େ ବାହାରକୁ ଯାଇଛି, ତେଣୁ ତୁମ ସ୍ତ୍ରୀ ଏବେ ମୃତ। ପୁଣି ଯେତେବେଳେ ସେ ଆତ୍ମା ତୁମ ସ୍ତ୍ରୀ ଦେହକୁ ଫେରିବ, ତୁମ ସ୍ତ୍ରୀ ପୁଣି ଜୀବିତ ହେଇଯିବ। ତୁମେ ଯଦି ତୁମ ସ୍ତ୍ରୀକୁ ଏମିତି ଜୀବିତ ରଖିବାକୁ ଚାହୁଁଛ, ତେବେ ଏ ତାବିଜ ଖୋଲିଦିଅ, ସେ ପୁଣି ଆସି ତୁମ ସ୍ତ୍ରୀ ଦେହରେ ପଶିପାରିବ। ଆଉ ଯଦି ତୁମେ ତୁମ ସ୍ତ୍ରୀର ଶବ ସତ୍କାର କରିବାକୁ ଚାହୁଁଛ, ତେବେ ଏ ତାବିଜ ଜମା ବି ଖୋଲିବନି। ରଘୁଆ, ଏବେ ନିଷ୍ପତ୍ତି ତୁମ ହାତରେ। ଏତକ କହି ସାଧୁବାବା ସେଠୁ ପଳାଇଗଲେ। ତ ଆପଣମାନେ କୁହନ୍ତୁ, ରଘୁଆ କ'ଣ କରିଥିବେ? ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।